ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Rath Yatra to all of you guys. ତ ଆମେମାନେ ବି ରେଡ଼ି ହେଇଯାଇଛୁ ଆଣ୍ଡ ଆମେମାନେ ବି ଯାଉଛୁ ପୂଜା କରିବାକୁ। ଆପଣମାନଙ୍କୁ ଦେଖେଇବି ସେଠି ଭ୍ୟୁ ପଏଣ୍ଟ କେମିତି କ'ଣ ଆଉ କେମିତି ରଥ ସଜା ହେଇଛି। ଆଣ୍ଡ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଖାଲି ଆମ ଓଡ଼ିଶାରେ ହିଁ ରଥ ଟଣା ହୁଏନି, ଅଲ୍ ଇଣ୍ଡିଆରେ ବି ରଥ ଟଣା ହେଉଛି। ସେମିତି ଏଇଠି ହାଇଦ୍ରାବାଦରେ ବି ରଥ ଟଣା ହେଉଛି। ତ ଆମେ ଯାଉଛୁ, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଭ୍ୟୁ ପଏଣ୍ଟ। ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ, ଓଡ଼ିଶା ସବୁଆଡ଼େ ରଥ ଟଣା ହେଉଛି ସାଙ୍ଗମାନେ। ପାକିସ୍ତାନ ହଉ କି ରୁଷିଆ ହଉ, ଇଚ୍ ଆଣ୍ଡ ଆମେରିକା, ସବୁଆଡ଼େ ସାଙ୍ଗମାନେ। ସୋ ଥରେ କୁହନ୍ତୁ ଜୟ ଜଗନ୍ନାଥ।
ବାବୁ, ଜୟ ଜଗନ୍ନାଥ କହ। ଏପଟେ ଦେଖେ, ଦେଖ କର, ଜୟ ଜଗନ୍ନାଥ।
ଏମିତି ଏମିତି।
ହାତ ଠିକ କରି କର ସିନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଚାବି କାଇଁ ଧରୁଛୁ କି? ଚାବି ରେ।
ନାଇଁ ଏଠି।
ଜୁ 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 ବେଟା ଜୁ, ଲେଟ୍ ହେଲାଣି ଜୁ। ଫାଇନାଲି ଆମେମାନେ ବାହାରୁଛୁ। ସୋ ଆମେ ତଳୁଛୁ, ଦେଖନ୍ତୁ। ଶୁଭମ ଆଜି ଫାଷ୍ଟରେ ବସିବାକୁ ଜିଦ୍ଦି ଗଲା, ପଛରେ ବହିବନି ପୁଣି। ତ ଆମେ ଏବେ ଯାଉଛୁ। ସୋ ଦେଖିବା କେମିତି ସିନ୍ ଅଛି। ଚାଲ। So we are moving on, guys. So hello ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଏବେ ଆସି ପହଞ୍ଚି ଯାଇଛି। ଭିଡ଼ ଭିତରେ ଦେଖନ୍ତୁ, ମୋ ଚାରିଆଡ଼େ ପୁରା ଲୋକ ହିଁ ଲୋକ ଆଣ୍ଡ ମାଇକ୍ ସାଇଡ୍ ଲାଗିଛି, କିଛି ଶୁଭା ଯାଉନଥିବ। ଆଣ୍ଡ ଏତେ ଭିଡ଼। ଗଲା ଥର ମୁଁ ଥିଲି ଓଡ଼ିଶାରେ, ଏଥର ଅଛି ହାଇଦ୍ରାବାଦରେ। ଆଣ୍ଡ ବହୁତ ହି ଖୁସି ଲାଗୁଛି ଲୋକମାନଙ୍କୁ ଦେଖିକି, କାହିଁକି ନା ଆମ ହାଇଦ୍ରାବାଦରେ ଓଡ଼ିଶା ଲୋକ କମ ନାହାନ୍ତି, ସବୁ ଆସି ଅଛନ୍ତି। ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଆଉ ବହୁତ ଭଲ ଲାଗୁଛି। ଆଣ୍ଡ ଏମିତି କିଛି ଭ୍ୟୁ ପଏଣ୍ଟ ଆପଣ ମାନଙ୍କୁ ଦେଖେଇବି, ଡ୍ରୋନ୍ ସୁଟ୍ ବି ନେବି। ଆଣ୍ଡ ଦେଖନ୍ତୁ ଏମିତି କିଛି ଯିବା ଟିକେ ସାଇଡ୍। ତ ସାଙ୍ଗମାନେ, ଏଠି ଆମ ଭାଇମାନେ ଅଛନ୍ତି, ପଚାରିବା କେମିତି ଲାଗୁଛି ରଥଯାତ୍ରାଟା। କେମିତି ଲାଗୁଛି ରଥଯାତ୍ରାଟା? ଭାଇ, ଭଲ ଲାଗୁଛି କହ, ଜୟ ଜଗନ୍ନାଥ କହିଦଉ।
ଜୟ ଜଗନ୍ନାଥ ଭାଇ।
କେମିତି ଲାଗୁଛି?
ବହୁତ ସ୍ମରଣୀୟ ଭାଇ, ଆମେ ଓଡ଼ିଶାରେ ବିଲଙ୍ଗ କରୁଛୁ। ଓଡ଼ିଶାରେ ଆସି ଯେତେବେଳେ ଏଇଠି ହାଇଦ୍ରାବାଦରେ ଭିଡ଼କୁ ଆସିକି ଆମ ଜଗନ୍ନାଥ ସନାତନ ଧର୍ମର ପରମ୍ପରା ଆମେ ଏଠି ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଏଟାକୁ ଆମେ ଯେତିକି ଲୋକ ଆସିବେ ବୋଲି ଭାବୁଥିଲୁ, ତାଠୁ ବି ବହୁତ ଅଧିକ ଲୋକ ଆସନ୍ତି ବାହାରେ, ଓଡ଼ିଶା ବାହାରକୁ ଆସି ଏମିତି ପରିବେଶ ଦେଖିବା ଆମକୁ ମନକୁ ବହୁତ ଶାନ୍ତି ଦଉଛି। ଆଉ ଜଗନ୍ନାଥ ସନାତନ ଧର୍ମକୁ ବହୁତ ଆଗକୁ ନେଉଛନ୍ତି ଭାଇ। ଜୟ ଜଗନ୍ନାଥ।
ତ ବହୁତ ଖୁସି ଲାଗୁଛି, ଭାଇମାନେ ବହୁତ ଭଲ ସପୋର୍ଟ କରୁଛନ୍ତି। ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅ। Thank you. କଣ କହିବ? କୁହ ଭାଇ, କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
You wanna go, go, go. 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 I only really care for the
ସାଙ୍ଗମାନେ, ଆକ୍ଚୁଆଲି ଆମେ ଯାଇକି ଆସିଲୁଣି, ରଥ ତ ଟଣା ହେଇନି ଯାଏଁ, ପଳେଇ ଆସୁଛୁ, କାହିଁକିନା ଏତେ ଗହଳି। ମାନେ ଏ ବର୍ଷ ପୁଣି ଗଲା ବର୍ଷ ଏତେ ଗହଳି ହେଇନଥିଲେ ପୁଣି ସାଙ୍ଗମାନେ, ଏଥର ବେଶୀ ଗହଳି ହାଇଦ୍ରାବାଦରେ, କାହିଁକିନା ଏବେ ବହୁତ ଲୋକ ଜାଣୁଛନ୍ତି, ସେଥିପାଇଁ ବହୁତ ଗହଳି। ଆଣ୍ଡ ନଡ଼ିଆ ବି ବାଡ଼େଇବାକୁ ସୁଯୋଗ ମିଳିଲାନି, ଚନ୍ଦନ ଟିକେ ବି ମିଳିଲାନି ଲଗେଇବାକୁ। ସେମିତି ଆସୁଛୁ। ରଥ ଟଣା ତ ଟିକେ ଲେଟ୍ ହେବ। ସେମିତି ଭିଡ଼ିଓଟା ମ୍ୟାନେଜ୍ କରୁଛି। ମୁଁ ତ ଫଟୋ ବି ଗୋଟେ ଉଠେଇ ପାରିଲିନି, ଜଗାଙ୍କୁ ଦେଖି ବି ପାରିଲିନି ସାଙ୍ଗମାନେ, ପଛଆଡ଼େ ଖାଲି ଦେଖିଲି।
କୋଉଠି?
ଦୁଃଖ ଲାଗିଲା। ସେମିତି ଆସିବା କଥା ବାହାରୁ।
ହିଁ ଦର୍ଶନ କରିକି ଆସିବାକୁ ପଡ଼ିଲା। ଆଣ୍ଡ ଏମିତି ସବୁ ଲୋକ ଯାଉଛନ୍ତି ଆଉ ପୁରା ତରତର ହେଇକି ଆସିବାକୁ ପଡ଼ୁଛି, କାହିଁକି ବୋଲେ ଏତେ ଗହଳି, ଏତେ ଗହଳି, ମାନେ ପାଦ ରଖିବାକୁ ବି ଜାଗା ନାହିଁ ସାଙ୍ଗମାନେ। ସେଥିପାଇଁ ସମସ୍ତେ ବାଟରୁ ହିଁ ପଳେଇ ଆଉଛନ୍ତି କି ଅଛନ୍ତି। ଆଉ ଏଥର ବର୍ଷା ବି ଟିକେ ଟିକେ ହେଲା, ଭଲ ଲାଗିଲା। ଆଣ୍ଡ ଗଲାଥର ତ ବୈପାରିର ଭିଡ଼ିଓଟା ପକେଇଥିଲି ଆଣ୍ଡ ଏଥର ତ ହାଇଦ୍ରାବାଦରେ। ସୋ ଦେଖନ୍ତୁ, ହାଇଦ୍ରାବାଦରେ ବି କେଉଁ କମ୍ରେ ସେଲିବ୍ରେସନ୍ ହେଉନି, ହାଇଦ୍ରାବାଦରେ ବହୁତ ବଢ଼ିଆ ସେଲିବ୍ରେସନ୍। ଆମ ଓଡ଼ିଆ ଲୋକମାନେ, ବିଭିନ୍ନ ଓଡ଼ିଆ ଲୋକ ହଉ, ତେଲୁଗୁ, ହିନ୍ଦୀ ସମସ୍ତେ ପ୍ରେଜେଣ୍ଟ ଥିଲେ, ବହୁତ ଭଲ ଲାଗିଲା। ସୋ ଏମିତି ଭଲ ପାଇବା ଦିଅ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଏଠି।